ନମସ୍କାର। ମୁଁ ଏତିକି କହିବି, ଚାଷୀମାନଙ୍କ ପାଇଁ ଗୋଟେ ସିନେମାଟେ ତିଆରି ହେଇଛି। ପ୍ରକୃତ ଚାଷୀର ଦୁଃଖଟା କ'ଣ? ଗୋଟେ ଚାଷୀଟେ ଆତ୍ମହତ୍ୟା କରୁଛି, କାହିଁକି ଆତ୍ମହତ୍ୟା କରୁଛି? ତ ତା ଜୀବନଶୈଳୀ କ'ଣ, କେତେ କଷ୍ଟରେ ସେ ସହେ, ଆଉ ତାକୁ ନେଇକି କେଉଁ ପ୍ରକାରର ରାଜନୀତି ସବୁ ଚାଲିଛି ଆଜି ପର୍ଯ୍ୟନ୍ତ, ତାକୁ ନେଇ ସିନେମା। ମୁଁ ଜାଣିନି ଭବିଷ୍ୟତ ଆର କ'ଣ ହେବ, କାହିଁକିନା ଚାଷୀମାନଙ୍କ କଷ୍ଟକୁ ଦେଖେଇଲେ ରାଜନୀତିରେ ବହୁତ ଗୁଡ଼ିଏ ଏପଟ ସେପଟ ହେଇଯାଇପାରେ। କିନ୍ତୁ ଗୋଟେ ଚେଷ୍ଟା କରାହେଇଛି ଆପଣମାନଙ୍କ ପାଖରେ, ଆପଣମାନଙ୍କ ସାମ୍ନାରେ ପହଞ୍ଚିବା ପାଇଁ ଚାଷୀର ଦୁଃଖକୁ। ଦେଖନ୍ତୁ, ପ୍ରଭାବ ଆମେ ଚାହିଁଲେ କି ଦର୍ଶକ ନିଜେ ଚାହିଁଲେ ଯାଇକି ପ୍ରଭାବ ପଡ଼ିବ। କାହିଁକି ନା ଘଟଣା ହେଉଛି, ଏଠି 100 ଲୋକ 100 ଥର କହୁଛନ୍ତି ଯେ ଆମେ ଚାଷ କରିବା ଦରକାର, ଆମେ ଫାର୍ମିଂ କରିବା ଦରକାର, ତାପରେ ବି ସବୁ ଲୋକ କରୁନାହାନ୍ତି। ତେଣୁ ଆପଣମାନେ ଥରୁଟିଏ ଆଟଲିଷ୍ଟ ସିନେମାଟେ ଦେଖିଲେ ଜାଣିପାରିବେ ପ୍ରକୃତରେ ଗୋଟେ ଚାଷୀର କଷ୍ଟଟା କ'ଣ। ଯେଉଁମାନେ ପର୍ଟିକୁଲାରଲି ଗାଁରେ ରହୁଥିବେ, ଗାଁରେ ଯେଉଁମାନେ ଚାଷୀମାନଙ୍କ ସହିତ ମିଶୁଥିବେ, ସେମାନେ ଜାଣିଥିବେ ସେମାନେ କେତେ କଷ୍ଟର ସହିତ ଚାଷ କରୁଛନ୍ତି, କେତେ କଷ୍ଟ ସେମାନଙ୍କୁ ସହିବାକୁ ପଡ଼ୁଛି ଲୋନ୍ ଆଣିଲା ବେଳେ। ଆପଣ ଯେତେବେଳେ ଗୋଟେ ଚାଷୀଟେ ଲୋନ୍ କରିବାକୁ ଯିବ, ତାର କେତେ ପ୍ରକାର ପ୍ରକ୍ରିୟା ଦେଇକି ସେ ଲୋନ୍ଟେ ପାଉଛି, ପଇସା ପାଉଛି, ତା ଭିତରୁ କେତେ ଲୋକ କମିଶନ ମାଧ୍ୟମରେ କେତେ ଟଙ୍କା ଖାଉଛନ୍ତି। ତ ଏ ସବୁ ଜିନିଷ ପର୍ଟିକୁଲାରଲି ସିନେମା ମାଧ୍ୟମରେ ଅଛି।
ନମସ୍କାର, ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆପଣ ଏବେ ଟ୍ରେଲର ଦେଖିଲେ ଉଦଣ୍ଡୀସୀତାର। ଆପଣ ଦେଖିକି ଜାଣିପାରୁଥିବେ ଦ୍ୟାଟ୍ ଫିଲ୍ମଟା ଟୋଟାଲ ଗୋଟେ ଫାର୍ମର ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଅଛି। ଗୋଟେ ଫାର୍ମର କେତେ ଷ୍ଟ୍ରଗଲ୍ କରେ ଚାଷୀ କରିବା ଟାଇମ୍ରେ, ଚାଷୀ କଲା ପରେ ତା ପ୍ରଡ଼କ୍ଟ ଯେଉଁ ବାହାରେ ସେଇଟା ବିକ୍ରି କରିବା ପାଇଁ କେତେ ଷ୍ଟ୍ରଗଲ୍ କରେ, because ମାର୍କେଟକୁ ଆସିକି ଆମ ମିଡ଼ିଲ୍ ମ୍ୟାନ୍ ମାନେ ବହୁତ ପଇସା ଖାଇଦିଅନ୍ତି। ତ ସେଇ ଯେଉଁ ଷ୍ଟ୍ରଗଲ୍ଟା, ଗୋଟେ ଚାଷୀମାନଙ୍କ ଷ୍ଟ୍ରଗଲ୍ ବହୁତ ଦେଖାହେଇଛି ଫିଲ୍ମରେ। ଆଉ ଦେବଯାନୀ ମ୍ୟାମ୍ଙ୍କ ସହିତ ମୋର ଏଇଟା ଫାର୍ଷ୍ଟ କାମ ଆଣ୍ଡ ସେ ଏତେ ଦିନ ପରେ କମ୍ବ୍ୟାକ୍ କଲେ ଆଣ୍ଡ ମୁଁ ତାଙ୍କ ପାର୍ଟନର ହିସାବରେ, ଗୋଟେ ସପୋର୍ଟର ହିସାବରେ ଅଛି। ଆଣ୍ଡ ବହୁତ ଖୁସି ଲାଗିଲା ମୋତେ ଯେତେବେଳେ ଅଶ୍ୱିନୀ ଭାଇ ମୋତେ ଫୋନ୍ କଲେ ଆଣ୍ଡ କହିଲେ that film ଅଛି ଆଣ୍ଡ ପିଓର ଚାଷୀ ବାଲା ଫିଲ୍ମ। ସୋ ସେଥିପାଇଁ ମୁଁ ମାନେ ଆପଣ ବିଲିଭ୍ କରିବେନି, ମୁଁ ସେ ଫିଲ୍ମରେ ନୋ ମେକଅପ୍, ନଥିଙ୍ଗ, ଖରାରେ ଟ୍ୟାନ୍ ହେଇକି ପୁରା ଫେସ୍ ମାନେ ଯେଉଁଟା ଯେତେ ଖରାପ କରିବେ, because ଚାଷୀମାନେ ଯେତେବେଳେ କାମ କରନ୍ତି ଖରାରେ, ତାଙ୍କ ଫେସ୍ ପୁରା ମାନେ ପୁରା ଶ୍ରିଙ୍କ କରିଯାଏ, ମାନେ ପୁରା ଆପଣ ବୁଝିପାରୁଥିବେ, ଫେସ୍ ପୁରା ରିଙ୍କଲ୍ସ ଆସିଯାଏ, ଡାର୍କ ସର୍କଲ୍ସ ବହୁତ ପଡ଼ିଯାଏ। ତ ମୁଁ ସେଇଥିପାଇଁ ପୁରା ବହୁତ କଷ୍ଟ କଲି ଆଣ୍ଡ ଅଶ୍ୱିନୀ ଭାଇଙ୍କୁ thank you କହିବି ଦ୍ୟାଟ୍ ମୋତେ ଏଇ କ୍ୟାରେକ୍ଟର ପାଇଁ ଚାନ୍ସ ଦେଲେ। ଆପଣ ଫିଲ୍ମ ଦେଖିବେ, ବହୁତ ସୁନ୍ଦର ହେଇଛି।
ଉଦଣ୍ଡୀସୀତାକୁ ନେଇକି ମୁଁ ବହୁତ ଖୁସି ଅଛି। ଗୋଟେ ବହୁତ ଏପିକ୍ ମୁଭି, ଏଭରଗ୍ରିନ୍ ମୁଭି, ଯାହାକୁ ସମସ୍ତେ ଆଗରୁ ସମସ୍ତେ ପରିଚିତ ଅଛନ୍ତି। ଉଦଣ୍ଡୀସୀତା ଫିଲ୍ମକୁ ନେଇକି ସମସ୍ତେ ଆଗରୁ ଜାଣିଛନ୍ତି। ଉଦଣ୍ଡୀସୀତା ଗୋଟେ ବହୁତ ବଡ଼ ମୁଭି। ଅଲରେଡ଼ି ଆମର ବହୁତ ବର୍ଷ ତଳେ ଆମର ଲେଜେଣ୍ଡାରୀ ଆକ୍ଟ୍ରେସ୍ ଅପରାଜିତା ମ୍ୟାମ୍ କରି, ମାନେ ଅପରାଜିତା ମ୍ୟାମ୍ଙ୍କର ଅବଦାନ ଉଦଣ୍ଡୀସୀତା ଫିଲ୍ମ ଏବଂ ଆମର ଯେଉଁ ଡିରେକ୍ଟର ଥିଲେ ଅବତାର ସିଂ ସାର୍ ଏବଂ ଆମର ଉତ୍ତମ ମହାନ୍ତି ସାର୍, ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ। ସେତେବେଳେ ମୁଁ ବହୁତ ଛୋଟ, ମୁଁ ଜାଣି ବି ନଥିଲି କି ଡାଇଲଗ୍ କେମିତି କୁହନ୍ତି, ଆକ୍ଟିଂ କେମିତି କରନ୍ତି। ମୁଁ ସେତେବେଳେ ହୁଏତ ମୁଁ ପରିଚିତ ନଥିଲି, କିନ୍ତୁ ଯେତେବେଳେ ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆସିଲି, ସେତେବେଳୁ ମୁଁ ଅପରାଜିତା ମ୍ୟାମ୍ ଆଣ୍ଡ ଉତ୍ତମ ମହାନ୍ତି ସାର୍, ଏମାନଙ୍କୁ, ଏଇ ଆକ୍ଟର୍ସ ମାନେ ଲେଜେଣ୍ଡାରୀ ଆକ୍ଟର୍ସମାନଙ୍କୁ ଦେଖିକି ହିଁ ମୁଁ ଇଣ୍ଡଷ୍ଟ୍ରିରେ କିଛି ନା କିଛି ଶିଖିଛି ଏବଂ ତାଙ୍କୁ ଦେଖିକି ହିଁ ମୁଁ ଆଗକୁ ମାନେ ଇଣ୍ଡଷ୍ଟ୍ରିରେ ମୋର ମାନେ ସବୁକିଛି ଜାଣିଛି, ଚିହ୍ନିଛି। କିନ୍ତୁ ଭାବିନଥିଲି କେବେ କି ଉଦଣ୍ଡୀସୀତା ଗୋଟେ ଏଭରଗ୍ରିନ୍ ଫିଲ୍ମରେ ମୁଁ ଆଗକୁ 2023ରେ ମୋତେ ଗୋଟେ ଏମିତି ସୁଯୋଗ ମିଳିବ ବୋଲି। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଯେ ଟିମ୍ ଅଛନ୍ତି, ଆମର ଯେ ଯୁବ ନିର୍ଦ୍ଦେଶକ ଅଛନ୍ତି ଅଶ୍ୱିନ ତ୍ରିପାଠୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ନେଇକି ଭାବିପାରିଲେ, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଉଦଣ୍ଡୀସୀତା ଫିଲ୍ମର ଯେଉଁ ଗୀତ ଅଛି, ମୁଁ ଭାବିନଥିଲି କି ଯେତେବେଳେ ମୋତେ କହିଲେ କି ଉଦଣ୍ଡୀସୀତା ଫିଲ୍ମରେ ତମେ ହିରୋଇନ୍, ସେତେବେଳେ ମୁଁ ଭାବିଲି କି ଓକେ, ଫିଲ୍ମର ହିରୋଇନ୍। ମୁଁ ଟିକେ ରହିଗଲି। ମୁଁ ନିଜେ ଏତେ କାମ କରିଛି, କିନ୍ତୁ ଅବଭିୟସଲି ମୁଁ ଆଜି ବି ନର୍ଭସ୍ ଅଛି। ଆଉ ଫିଲ୍ମ କଲାବେଳେ ବି ନର୍ଭସ୍ ଥିଲି, ଫିଲ୍ମ ରିଲିଜ୍ ହେଲେ ବି ମାନେ ନର୍ଭସ୍ ହିଁ ରହିବି, କାହିଁକି ନା ସେଇଟା ଗୋଟେ ବହୁତ ବଡ଼ ଫିଲ୍ମ।
ମୁଁ ଗୋଟେ ଗୀତଟି ଗାଇଛି, ଚିକି ଚିକି ଫୁଲ ମୋର ତାରକସିଆ, ଆଣ୍ଡ ଟାଇଟଲ୍ ଟ୍ରାକ୍ର ମୁଁ ଗୋଟେ ସୋଲୋ ଭର୍ଜନଟି ଗାଇଛି, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ସୋ ବହୁତ ହି ସୁନ୍ଦର ଫିଲ୍ମ ଆଣ୍ଡ ଏତେ ସୁନ୍ଦର ଭାବେ ଗୀତଟିକୁ ବି ଆରେଞ୍ଜ କରିଛନ୍ତି ଜାପାନୀ ଭାଇ। ଆଣ୍ଡ ଆଶା କରିବି କି ଏଇ ଫିଲ୍ମଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଏଇଟା ସେମିତି ଯେମିତି ଆପଣମାନେ କୁହନ୍ତି କି ଓଡ଼ିଆ ଫିଲ୍ମ ଜମାରୁ ଭଲ ଲାଗୁନି, ଇଏ ସେ ଦେଖିବାନି, ଏଇଟା ସେମିତି ଫିଲ୍ମ ନୁହଁ, ପୁରା ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି ଅଛି। ତ ସ୍ପେଶାଲି ମୋର ୟଙ୍ଗଷ୍ଟର୍ସମାନଙ୍କୁ ରହିବ ଏଇଟା ମେସେଜ୍, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।
ଚ୍ୟାଲେଞ୍ଜିଂ ଏଥିପାଇଁ ଥିଲା because ଏତେ ଭଲ ପାଇବା ଦେଇଥିଲେ ପୁରୁଣା ଗୀତକୁ, ଟି ସୌରୀ ସାର୍ ଗାଇଥିଲେ, ଆଣ୍ଡ ତାକୁ ଆଉଥରେ ରିକ୍ରିଏଟ୍ କରିବା ତ it's first of all ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜିନିଷ, ଯେଉଁଟା ଅଲରେଡ଼ି ଜାପାନୀ ଭାଇ କରିଦେଇଥିଲେ। ତାପରେ ମୋତେ ଆସିଲା ସିଙ୍ଗର ଉପରେ ଜିନିଷଟି କି ସିଙ୍ଗର କେମିତି ଗାଉଛି। ତ ହ୍ୟୁମାନ୍ ଭାଇ ତ ଅଲରେଡ଼ି ବହୁତ ଭଲ ଭାବେ ଗାଇଛନ୍ତି, ଆଣ୍ଡ ମୋତେ ସେଇ ଲାଇନ୍ ଗୀତରୁ ଦୁଇ ଲାଇନ୍ ଗାଇବାକୁ ଯେଉଁ ସୁଯୋଗ ମିଳିଥିଲା, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗିଥିଲା। ସୋ ଗାଇଛି ମୁଁ, ବାକି ଆପଣମାନେ କହିବେ କେମିତି ଲାଗୁଛି।
Press the subscribe button to stay updated.